ଦେଖିପାରୁଥିବେ, ଆମେ ଦେଖନ୍ତୁ ଉପରେ ଛିଡ଼ା ହେଇଛେ, ସେ ରାସ୍ତାଟା ପୁରା ତଳକୁ ଯାଇଛି। ଦେଖନ୍ତୁ, ଆମେ ପୁରା ପାହାଡ଼ ଉପରକୁ ଚଢ଼ି ଆସିଲେଣି, କେତେ ତଳକୁ ଯାଇଛି ସେ ରାସ୍ତାଟା। ଏଇପଟେ ଆମେ ମାନେ ଯିବୁ ସାଙ୍ଗମାନେ। ଆଉ ଚାଲନ୍ତୁ ଯିବା। ମାଲୋ, ଆଜି ଟିକେ ଖରା ଦେଖିଛି ବାବା, କେତେ ଦିନ ପରେ ମୁଁ ଟିକେ ଦେଖିନି ଖରା। ଆଜି ଟିକେ ଘରୁ ବାହାରକୁ ବାହାରିନି, ଦୀର୍ଘ 8 ଦିନ ପରେ ବାହାରକୁ ବାହାରିନି ମୁଁ ଆଜି। ସାଙ୍ଗ, 8 ଦିନ ପରେ ବାହାରିଛି ବୋଲି ଟିକେ ଭିଡ଼ିଓ କରୁଛି। ଖରା ଟିକେ ଦେହରେ ପଡ଼ିଲା ବେଳକୁ ଟିକେ ଭଲ ଲାଗୁଛି। ଟିକେ ମାନେ ଗରମ ଗରମ ଲାଗୁଛି, ଟିକେ ଖରା ଟିକେ ଉଷୁମ ଉଷୁମ ଲାଗୁଛି, ଭଲ ଲାଗୁଛି। ଚାଲ, ଏଠି ଆମେ ଖରା ପାଇଁ ତରସି ହେଉଛେ। ଗାଁରେ ଖରାର ଲୋକ ବର୍ଷା ଦିନରେ ବି, ଚତୁର୍ମାସିଆ ମାନେ ଅଷାଢ଼ ଶ୍ରାବଣ ମାସରେ ବି ଲୋକ ଖରା ଗରମରେ ପୁରା ସିଝି ହେଉଛନ୍ତି। ଆମେ ଏଠି ଖରା ପାଇଁ ତରସି ହେଉଛେ। ତୁଶ୍ରୀ ଶିବାନୀ କହୁଛି, ଆଉ କେତେ ବାଟ ହେଲେ ମମି? ମୁଁ କହିଲି, ଆଉ ଅଳ୍ପ ବାଟ ମା, ଚାଲ ଯିବା। ଏଇପଟେ ଯିବାକୁ ପଡ଼ିବ, ଏଇ ରାସ୍ତା ଦେଇକି। ଏଇ ରାସ୍ତାରେ ଗୋଟେ ହଲ୍ ପଡ଼ିବ, ସାବିତ୍ରୀବାଇ ଫୁଲେ ହଲ୍, ସେଇ ହଲ୍ ହେଲା। ସାଙ୍ଗମାନେ ଦେଖନ୍ତୁ ଏଇ ହଲ୍ଟା। ଆରେ ବାପରେ, ମହାକୁକୁର ଏଠି ସବୁ ବିଲ୍ଡିଂର ସବୁ ଇଏର ନା ସେପଟେ ଭିତରକୁ ଯାଇତେ ହବ। ଏପଟେ ବନ୍ଦ ଅଛି, ଆମେ ସେପଟେ ଯିବା। ଚାଲ ଯିବା। ଶିବାଜୀ ନଗର ଲାଇଟ୍ ହାଉସ୍ ଦେଖ, ଏପଟେ ଯିବା ଆମେ। ଏଇ ଯେ ସିଡ଼ି ଦେଖାଉନି ନା, ସିଡ଼ି ବାଟେ ଚଢ଼ିକି ଏଇ ଉପରକୁ, ଏଇ ଯୋଉ ରଖିଛନ୍ତି ଛତା, ହେଲମେଟ୍ ଫେଲମେଟ୍, ସେଇଠିକି ଯିବା। Light house skilling and centre, ମାନେ ଏଇଟା ଗୋଟେ NGO, ସେମାନେ ଫଣ୍ଡ ଗୋଟେ ଆଉ ଇଏ ଫଣ୍ଡ ଆଉ ହେଲ୍ପିଂ ଫଣ୍ଡ ଆଉ ୱିଦାଉଟ୍ ପ୍ରଫିଟ୍ ଫଣ୍ଡ। ଦେଖନ୍ତୁ କେତେ ସୁନ୍ଦର ଗଛ ଲଗେଇଛନ୍ତି, ଦେଖନ୍ତୁ ସିଡ଼ି ଉପରେ ଗଛ କେତେ ସୁନ୍ଦର ଅଛି। ମାନେ କେତେ ଚପଲ କାଢ଼ିଦେ, ଗୋଟେ ଜାଗାରେ ଚପଲ କାଢ଼ିଦେ। ସାଙ୍ଗମାନେ ଏପଟେ ସବୁ ଶିଖୁଛନ୍ତି। ଏପଟେ ଆକ୍ଚୁଆଲି ଅଲଗା କ୍ଲାସ୍, କମ୍ପ୍ୟୁଟର କ୍ଲାସ୍, ଏପଟେ ଫ୍ୟାସନ୍ ଡିଜାଇନିଂ କ୍ଲାସ୍। ସେ ପାଣି ପକଉଥିଲା, ସଡନ୍ କିନା ମୁହଁ ସେପଟେ କରିଦେଲା। ଆମ କ୍ଲାସ୍ ଦେଖନ୍ତୁ ଚାଲ। ମାନେ ଶିବାନୀକି ଶୋଷ ଲାଗିଲା, ଏଠି ଡିସ୍ପେନ୍ସର ଅଛି, ପାଣି ତାକୁ ଦେଲି ପିଇବା ପାଇଁ, ପିଉଛି ଆରାମସେ, ହଳୁ ହଳୁ ପି, ହଳୁ ହଳୁ ପି, ଧୀରେ ଧୀରେ ପି, କିଛି ହଡ଼ବଡ଼ି ନାହିଁ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବାରମାସୀ ଗଛ ଅଛି। ବାରମାସୀ ଶାଗ ତୋଳିକି ନେଇକି ଯିବି ଏଠୁ। ଆମେ ଅଛେ ବିଲ୍ଡିଂ ଉପରେ, ସେକେଣ୍ଡ ତାଲାରେ ଅଛେ। ସେକେଣ୍ଡ ନା ଥାର୍ଡ଼ ତାଲାରେ ଅଛି କେଜାଣି, ମୁଁ ବି ଜାଣିପାରୁନି। ଏ ଦେଖନ୍ତୁ ପାହାଡ଼ ଫ୍ରେଣ୍ଡସ୍, ସେପଟେ ନେଚର କେତେ ସୁନ୍ଦର। ବର୍ତ୍ତମାନ ବର୍ଷା ଦିନରେ ନା ଏତେ ଗ୍ରିନେରୀ ଭାଇ। ପାହାଡ଼ଟା ସେଇଟା ପୁରା ପାହାଡ଼ ପୁରା ଗଛରେ ଭର୍ତ୍ତି ହେଇଯାଇଛି ସେ ପାହାଡ଼ଟା। ହଁ, ଏପଟେ ସବୁ ଗଛପତ୍ର ସବୁ ହରା ଭରା ଦେଖାଯାଉଛି, କେତେ ସୁନ୍ଦର ଦେଖିପାରୁଥିବେ। ଏଇ ବିଲ୍ଡିଂଟାରେ ଏଠି ଗୋଟେ ବାରମାସୀ ଗଛ ଅଛି। ବାରମାସୀ ଶାଗ କେବେ ନେଇକି ଯିବା।
ସାଙ୍ଗମାନେ, କ୍ଲାସ୍ ସରିଲା ପରେ ପଳେଇ ଆସିଲି। କେଉଁ କ୍ଲାସ୍କୁ ଯାଇଛି, କ'ଣ ଯାଇଛି, ସେଇଟା ମୁଁ ପରେ ଆପଣଙ୍କୁ କହିବି। ଚାଲନ୍ତୁ ଘରକୁ ଯିବା, ଭୋକ ଲାଗିଲାଣି, କିଛି ବନେଇକି ଖାଇବା। ତ ଏବେ ଚାଲନ୍ତୁ ଘରକୁ ଯିବା। ବର୍ତ୍ତମାନ ଟାଇମ୍ 5ଟା ବାଜିଗଲାଣି। ଆଉ
ସାଙ୍ଗମାନେ, ଆଉ ବର୍ଷା ଦିନ ଆଉ କ'ଣ ଖାଇବା? ଆଉ ଡେଲି ଡେଲି କେତେ କ'ଣ ବନେଇବି? ଆଜି ବନେଇଛି ଫ୍ରେଣ୍ଡସ୍ ମସଲା ମୁଢ଼ି, ମୁଢ଼ି ମିକ୍ସଚର, ଆମର ଓଡ଼ିଶା ଫେଭରେଟ୍। ଆମ ବାଲେଶ୍ୱର ସାଇଡ଼୍ରେ ଏମିତି ମିକ୍ସଚର, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଏ ଦେଖନ୍ତୁ, କଞ୍ଚା ଲଙ୍କା, ଟମାଟୋ, ପିଆଜ, ମିକ୍ସଚର, ମୁଢ଼ି, ସୋରିଷ ତେଲ, ଏ ଦେଖନ୍ତୁ, ସୋରିଷ ତେଲ, ଲୁଣ ସବୁ ପକେଇ ଗୋଟେ ବଢ଼ିଆ ମୁଢ଼ି ମିକ୍ସଚରଟା ହେଇଛି।
ଆଉ ଚେନାଚୁର।
ସାଙ୍ଗମାନେ ଖାଇବା। ହଁ, ଚେନାଚୁର। ଏଇ ଦେଖ, ଲଙ୍କା ଆଉ ଧନିଆ ପତ୍ର ସବୁ ପଡ଼ିଛି, ବଢ଼ିଆ ଲାଗୁଛି।
लडकी, तुला मी व्हिडिओमध्येच नाही घेणार आहे. चल निघ. मी आमच्याच मॅमीला गेल्या, मग पिल्लूला घेऊन आले आणि माझी मम्मीला पण घेऊन आले. सामने को.
ତାଙ୍କ ସାଙ୍ଗମାନେ, ଏଇଠି ଜଣେ ପଡ଼ୋଶୀ ଅଛନ୍ତି, ତାଙ୍କର ତା ବାପା, ସେଇ ଝିଅଟା ଯିଏ ଗଲା ଦେଖନ୍ତୁ, ତା ବାପା ନୂଆ ସାଇକେଲ ଆଣିଥିଲେ। କହିଲେ, କାକୁ ତମେ ଟିକେ ଚଲାଅ, ତମେ ଚଲେଇ ପାରୁଛ। ସେ ଯେଉଁ ଛିଡ଼ା ହେଇଛି ମୋ ସାଙ୍ଗ, ସିଏ ବି ଚଲେଇକି ଦେଖିଲା, ତା ସ୍ୱାମୀ ଆଣିଥିଲେ। ତ ଦେଖିବା, ମୋତେ ଆସିନା। ଛୁଆମାନେ ବାଧ୍ୟ କଲେ, ମମି ଟିକେ ଚଲା ଚଲା ଚଲା, ଦେଖିବା ତୋତେ ଆସିନା ଆସିନା। ମୁଁ କହିଲି, ହଉ ଦେଖିବା। ପୁଣି ପିଲାଦିନକୁ ଫେରିଗଲି। ପିଲାଦିନେ ବେଳେବେଳେ ସାଇକେଲ ଚଲେଇବା ପାଇଁ ବହୁତ ଖୁସି ଲାଗେ। ଆଉ ହେଲା ବହୁତ କଷ୍ଟରେ ବି ମୁଁ ସାଇକେଲ ଚଲା ଶିଖିଥିଲି। ଦେଖନ୍ତୁ, ପୁରା ରାଉଣ୍ଡରୁ ଯାଇକି ପୁରା ଫେରିକି ଆସିଲି, ବୁଲିକି ଆସିଲି ସାଇକେଲ। ଏଇଠି ଦେଖନ୍ତୁ, ମୁଁ ପଡ଼ିଯାଇଥିଲି ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଥର ଯେଉଁ କରିଥିଲି ନା, ସେଇଟା ପଡ଼ିଯାଇଥିଲି। ସୋନୁ ଦୌଡ଼ି ଦୌଡ଼ି ଗଲା ଦେଖନ୍ତୁ। ଆଉ ପଡ଼ିକି ଉଠିକି ତଥାପି ଫିର୍ ବି ମୁଁ ଚଲେଇଥିଲି ହେଲା, ପଡ଼ିକି ଉଠିକି। ତ ସାଙ୍ଗମାନେ ଚାଲନ୍ତୁ, ଏଇ ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ, ଲଭ୍ you.